ମୁଁ ସମ୍ବାଦ ପରିବାରକୁ ମୋର ଅନ୍ତରାତ୍ମାରୁ, ହୃଦୟ ଭିତରୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଏଭଳିଆ ଇଭେଣ୍ଟସ୍ କରିଥିବାରୁ। ଆଉ ଏଇଟା ଆଜି ପ୍ରଥମ ଥର ନୁହେଁ, ଏଇଟା ଫୋର୍ଥ ସିଜନ୍, ଦୀର୍ଘ 4 ବର୍ଷ ହେବ ସେମାନେ କରୁଛନ୍ତି। ଆଉ ଯେତେବେଳେ ମୁଁ କଥା ହେଉଥିଲି ତନୟା ମ୍ୟାଡ଼ାମଙ୍କ ସହିତ, ମୁଁ ଜାଣିବାକୁ ପାଇଲି କି ସମ୍ବାଦ ପରିବାର 20 ବର୍ଷ ହେବ, ଦୀର୍ଘ 20 ବର୍ଷ ହେବ ମଦର୍ସ ଡେ ସେଲିବ୍ରେଟ୍ କରୁଥିଲେ। ତ at a point of time ସେ ରିଏଲାଇଜ୍ କଲେ କି ଉଭୟ ମାତା ଓ ପିତା ଦୁଇ ଜଣ ଯାକ ଛୁଆ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖିଥାନ୍ତି, so why not Father's Day, ଯେଉଁଟାକି ମୁଁ ବହୁତ ସ୍ୱାଗତଯୋଗ୍ୟ ବୋଲି ମନେ କରୁଛି। ଆଜି ଯେଉଁଭଳି ଭାବରେ ସବୁ ଅତିଥିମାନେ ଯେଉଁମାନେ ଆସିଥିଲେ, ଯେଉଁମାନେ କଣ୍ଟେଷ୍ଟାଣ୍ଟସ୍ ଥିଲେ, ପିଲାମାନେ ଯେଉଁମାନେ ଆସିଥିଲେ, ପାର୍ଟିସିପେଟ୍ କରିଥିଲେ ଏଇ ଇଭେଣ୍ଟର ଡିଫରେଣ୍ଟ କ୍ୟାଟେଗୋରିଜ୍ର କମ୍ପିଟିସନ୍ସରେ, ସେମାନେ ଯେଉଁ ଯେଉଁ କଥା ସବୁ କହିଲେ ମାତା ପିତାଙ୍କ ବିଷୟରେ, ବିଶେଷ କରି ଆଜି ଯେହେତୁ ଫାଦର୍ସ ଡେର ସେଲିବ୍ରେସନ୍ ହେଉଥିଲା, so I would categorically say କି ପିତାମାନଙ୍କ ପ୍ରତି ଆମମାନଙ୍କ ତରଫରୁ ଯେଉଁ ଭଲ ପାଇବାଟା ଆମେ ଏକ୍ସପ୍ରେସ୍ କରିବା ଉଚିତ। ଅନେକ ସମୟରେ ଆମେ ସେଇଟାକୁ ମନରେ କିଛି ଦ୍ୱନ୍ଦ୍ୱ ରଖିକି ବା କିଛି ବି ସେମିତି ଓପେନ୍ ହାର୍ଟେଡଲି ବାହାରିକି ଆମେ ସାମ୍ନାରେ ଆସି କହିପାରୁନାହୁଁ କି ବାପାଙ୍କୁ ଆମେ କେତେ ଭଲ ପାଉ। କି ଅନେକ ଜଣ ଯଦି ଆନାଲିସିସ୍ କରିବେ କି ଛୋଟବେଳେ ବାପାଙ୍କୁ ଆମେ କେତେ ପ୍ରକାରର ଜିନିଷ ଅଳି କରିଥିବୁ, ବାପା ଏଇଟା ଦରକାର, ସେଇଟା ଦରକାର, ଜିଦ୍ଦି କରିଥିବୁ, ବାପା ଆମ କଥା ମାନିଥିବେ। କିନ୍ତୁ ଯେତେବେଳେ ବଡ଼ ହେଇଯାଉ, ଆସ୍ତେ ଆସ୍ତେ ସେ ଦୂରତାଟା ଏତେ ମାତ୍ରାରେ ବଢ଼ିଯାଏ କି ଆମେ ବାପାଙ୍କୁ କେବେ କୁଣ୍ଢେଇ ବା ବୋଧେ ବହୁତ ଜଣଙ୍କର ଭାଗ୍ୟରେ କମିଯାଇଥିବ, ବନ୍ଦ ହେଇଯାଇଥିବ, ବାପାଙ୍କୁ ଗେଲ କରିନଥିବୁ ବା ବାପାଙ୍କୁ କେବେ କହିନଥିବୁ କି ବାପା, ତମକୁ ବହୁତ ଭଲ ପାଏ। ମୋ ପାଇଁ ମୋ ଜୀବନର ସବୁଠୁ ବଡ଼ ହେଉଛନ୍ତି ମୋ ବାପା ମା। ତ ମୋ ଲାଇଫ୍ର ସବୁଠୁ ବଡ଼ ଷ୍ଟ୍ରେନ୍ଥକୁ ମୁଁ ହରେଇଛି ବାପାଙ୍କୁ। କିନ୍ତୁ ହରେଇଛି ସତ, କିନ୍ତୁ ସବୁବେଳେ ଭାବୁଛି କି ନାଇଁ, ବାପା ବୋଧେ ନିଶ୍ଚିତ ଭାବରେ ଉପରେ ଥାଇକି ମୋତେ ଆଶୀର୍ବାଦ କରୁଥିବେ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁକି ସବୁବେଳେ ମୁଁ ପ୍ରାର୍ଥନା କରୁଛି। ଆଉ ଏତିକି ମୋର ସବୁ ଭାଇ ଭଉଣୀମାନଙ୍କୁ କହିବି କି ନିଜ ଜୀବନରେ ଯେତେ ବ୍ୟସ୍ତ ଥାଆନ୍ତୁ ନା କାହିଁକି, ଆପଣମାନେ ଯେତିକି ଦିନ ବି ଭଗବାନ ଆମ ଭାଗ୍ୟରେ ଦେଇଛନ୍ତି ନିଜ ମାତା ପିତାଙ୍କ ସହିତ, ଆଉ ଫାଦର୍ସ ଡେ ହିସାବରେ କହିବି, ବାପାଙ୍କ ସହିତ କାଟିବା ପାଇଁ ଯେତିକି ସମୟ ଦେଇଛନ୍ତି, ତାକୁ ଜମା ବି ଗୋଟିଏ ମୁହୂର୍ତ୍ତରେ ବି ତାର ବୃଥା ଯିବାକୁ ଦିଅନ୍ତୁନି। ବାପାଙ୍କ ସହିତ, ମାଆଙ୍କ ସହିତ ଅନେକ ସମୟ ବିତାନ୍ତୁ, ଯେତିକି ପାରୁଛନ୍ତି ସମୟ ବିତାନ୍ତୁ, ସେମାନଙ୍କର ଯତ୍ନ ନିଅନ୍ତୁ, ସେମାନଙ୍କ କଥା ବୁଝନ୍ତୁ, ତାଙ୍କର ଖାଇବା, ତାଙ୍କର ପିଇବା, ତାଙ୍କର ଔଷଧ, ତାଙ୍କ ଦେହ ମୁଣ୍ଡ, ଏ ସବୁ ଜିନିଷ ଆମର ହେଉଛି କର୍ତ୍ତବ୍ୟ, we should do. And ମୁଁ ଆଶା କରିବି ଆଣ୍ଡ ଧନ୍ୟବାଦ ଜଣେଇବି ସମ୍ବାଦକୁ ଆଉଥରେ କି ଏତେ ଲଭଲି ଇଭେଣ୍ଟ ଆଉ ଏକ୍ସଟ୍ରାଅର୍ଡିନାରୀ ଇଭେଣ୍ଟ ଅର୍ଗାନାଇଜ କରିଥିବାରୁ। And I have also requested କି ପେରେଣ୍ଟାଲ ଏଲିନେସନ୍ ବିରୁଦ୍ଧରେ ସମ୍ବାଦ ପରିବାର ନିଶ୍ଚିତ ଭାବରେ କିଛି ଗୋଟେ ଷ୍ଟ୍ରଙ୍ଗ ପଦକ୍ଷେପ ଆଗକୁ ନେଉ ଏବଂ ଏଟାକୁ କେମିତି ସମ୍ପୂର୍ଣ୍ଣ ଭାବରେ ଇରାଡିକେଟ୍ କରାଯାଉ ସାରା ଭାରତରୁ। ମୁଁ ତ ଆଜ୍ଞା ମାନେ କି my father my super hero, କାରଣ ପ୍ରତି ପିଲା ପାଇଁ କି ପ୍ରଥମ ହେଉଛନ୍ତି ସିଏ, ଆଉ ତାପରେ ଯିଏ ବି ଆସିବେ ତାପରେ କିଏ ହିରୋ ହେବେ। ମୋ ବାପାଙ୍କ ସାଙ୍ଗରେ ଏମିତି ବହୁତ ମୁହୂର୍ତ୍ତ ଅଛି ଯେଉଁଟାକି ମୁଁ ସେୟାର କଲେ ଏମିତି ସରିବନି, ବଟ୍ ଗୋଟିଏ ଜିନିଷ କହିବି। ବାପା ମୋତେ ସବୁବେଳେ କହିଥିଲେ, ସବୁବେଳେ ଆଗେ କହୁଥିଲେ କି ଯେପର୍ଯ୍ୟନ୍ତ ମୁଁ ଅଛି ବା ଆମେ ବାପା ମା ଦୁଇ ଜଣ ଯାକ ଆମେ ଅଛୁ, ସେ ପର୍ଯ୍ୟନ୍ତ ତୋର କୌଣସି ଜିନିଷକୁ ଡରିବା ଦରକାର ନାହିଁ। ତୁ ଯେପର୍ଯ୍ୟନ୍ତ ନିଷ୍ଠାର ସହ କାମ କରୁଥିବୁ ବା ନ୍ୟାୟରେ ଥିବୁ, କେବେ କୋଉଠି ହାରିବାର ତୋର ନାହିଁ। So you will always keep on winning. ଆଉ ତତେ ଯଦି କୌଣସି ବିପଦ ଆସିବାର ଥିବ, ଏଇଟା ଆଗ ମୁଁ ଜାଣିପାରିବି, ତ ମୁଁ ତତେ ଜଣେଇଦେବି, ତାଗିଦ କରିଦେବି, ଟିକେ ଜଗିଯା ବୋଲି। ନହେଲେ ତୁ ତୋର କାମ କରିଚାଲ, ଯେମିତି ଯୋଉ ରାସ୍ତାରେ ଯେମିତି ଦିଗରେ କାମ କରିଚାଲିଥିବୁ। ଆଉ ଶେଷରେ ବାପାଙ୍କର ଯିବା ପୂର୍ବରୁ ବି କିଛି କଥା ମୁଁ ବାପାଙ୍କୁ ଦେଇଛି, କିଛି ପ୍ରତିଶ୍ରୁତି ମୁଁ ବାପାଙ୍କୁ ଦେଇଛି, ଯୋଉଟାକୁ ମୁଁ ରଖିବି ଅଲବତ। ଆଉ ସିଧାସଳଖ ଭାବରେ ଏତିକି କହିବି କି ଯଦି ମା ହେଉଛନ୍ତି ଧରିତ୍ରୀ, ତାହେଲେ ପିତା ମାନେ ବାପା ହେଉଛନ୍ତି ସାରା ଆକାଶ। ଆଉ ପ୍ରତ୍ୟେକଟି ଛୁଆଙ୍କ ପାଇଁକି ଧରିତ୍ରୀ ମା ଏବଂ ସାରା ଆକାଶ ବହୁତ ମୂଲ୍ୟବାନ, ବହୁତ ଜରୁରୀ।